ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଶ୍ରୀ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଓ ମହାପ୍ରଭୁଙ୍କ ସୁନାବେଶ ପାଇଁ ପୁଲିସ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଫନି ବାତ୍ୟା କ୍ଷତିପୂରଣ ପାଇବା ଆଶାରେ ଦୌଡୁଛନ୍ତି ବାତ୍ୟା ଦୁର୍ଗତ। ପିଙ୍କ ଫର୍ମ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ତନାଘନା। ଅସୁସ୍ଥତା କାରଣରୁ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଆଇସିୟୁରେ। ଦୃଷ୍ଟି ପରିବାର ପକ୍ଷରୁ ଲତାଜୀଙ୍କ ସୁସ୍ଥତା କାମନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ପଞ୍ଚୁକର ଚତୁର୍ଥ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି। ପରମ୍ପରା ଅନୁଯାୟୀ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବା ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କୁ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥାଏ। ଦ୍ୱାରଫିଟା, ମଙ୍ଗଳ ଆଳତୀ ଓ ଅବକାଶ ପରେ ମହାପ୍ରଭୁଙ୍କୁ ଏହି ବେଶ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ଏହି ବେଶରେ ଭଣ୍ଡା ଚୂଳ, ସ୍ୱର୍ଣ୍ଣକିଆ ଓ ଫଳି ପ୍ରଭୃତି ଲାଗି ହୁଏ। ସେମାନଙ୍କୁ ଶ୍ରୀଭୁଜ ଓ ଶ୍ରୀପୟର ମଧ୍ୟ ଲାଗି କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖଚକ୍ର ଧାରଣ କରିଥିବା ବେଳେ ଶ୍ରୀ ବଳଭଦ୍ର ହଳମୁଷଳ ଧାରଣ କରିଥାନ୍ତି। ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ କିଆ ସହ ଡାଳି ଓ ଫୁଲ ସଜାଯାଉଥିବା କାରଣରୁ ଏହାକୁ ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଏ। ଶ୍ରୀଜୀଉମାନଙ୍କ ମସ୍ତକର ଶୀର୍ଷ ଭାଗରେ ଜରି ବେତ ଓ କନାରେ ଦୁଇଟି ଡାଳି ଚୂଳ ଲାଗି ହୋଇଥାଏ। ଏହି ଚୂଳ ସମସ୍ତ ବେଶକୁ ଧରି ରଖିଥାଏ। ଏହା ସହ ମହାପ୍ରଭୁଙ୍କ ଶ୍ରୀମୁଖରେ କଳା ମଧ୍ୟ ଲାଗି ହୋଇଥାଏ। ସତ୍ୟଯୁଗରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଆୟୋଜିତ ମହାବିଷ୍ଣୁ ମହାଯଜ୍ଞର ପୂର୍ଣ୍ଣାହୁତି ସମୟରେ ମହାବିଷ୍ଣୁ ନିଜର ଉଗ୍ର ରୂପରେ ଦର୍ଶନ ପ୍ରଦାନ କରିଥିଲେ। ସେହି ତେଜମୟ ଉଗ୍ର ମୂର୍ତ୍ତି ଦର୍ଶନ କରି ଅନେକ ଦେବାଦେବୀ, ବ୍ରାହ୍ମଣ ଓ ଋଷିଙ୍କ ସମେତ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସଂଜ୍ଞାହୀନ ହୋଇଥିଲେ। ବ୍ରହ୍ମା ଓ ନାରଦଙ୍କ ଯୋଡ଼ହସ୍ତ ନିବେଦନରେ ଶ୍ରୀ ବିଷ୍ଣୁ ଶାନ୍ତ ହୋଇ ଯଜ୍ଞ ନୃସିଂହ ରୂପରେ ଦର୍ଶନ ପ୍ରଦାନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଳ ସ୍ୱରୂପ ନୃସିଂହ ହୋଇଥିବା କାରଣରୁ ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ନୃସିଂହ ଜନ୍ମତିଥି ଅନୁଯାୟୀ ଲକ୍ଷ୍ମୀ ନୃସିଂହ ବେଶ କରାଯାଉଛି। ଏହି ସ୍ୱରୂପ ଇନ୍ଦ୍ରଦ୍ୟୁମ୍ନଙ୍କ ସମେତ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଦର୍ଶନ କରିଥିଲେ। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତର ଆରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ରୂପରେ ସ୍ତୁତି କରିଥିବା ଜଣାଯାଏ। ଶ୍ରୀ ରାମଦାସ ମଠ ବା ଦକ୍ଷିଣ ପାର୍ଶ୍ୱ ମଠର ତତ୍କାଳୀନ ମହନ୍ତ ରାମ ଜୟନ୍ତୀ ଦାସ ମୋଗଲ ସମ୍ରାଟ ଆଲାମଗିରିଙ୍କ ଠାରୁ ଏହି ବେଶ କରାଇବା ପାଇଁ ମାର୍କଣ୍ଡପୁରଠାରେ ଜମି ପ୍ରାପ୍ତ ହୋଇଥିଲେ। ଏବେ ଶ୍ରୀମନ୍ଦିର ପ୍ରଶାସନ ସମ୍ପୃକ୍ତ ମଠ ସହ ସହଯୋଗ କରି ଏହି ବେଶ କରିଆସୁଛି। ସୋମବାର ଦିନ କାର୍ତ୍ତିକ ବ୍ରତ କରୁଥିବା ବ୍ରତଧାରୀଙ୍କ ସହ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ନିମନ୍ତେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏହି ଅନୁପମ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭିଡ଼ ଜମାଇଥିବା ପରିଲକ୍ଷିତ ହୋଇଛି। ଅବକାଶ ପରେ ଆରମ୍ଭ ହୋଇଥିବା ଏହି ବେଶ ବାଳଧୂପ ପର୍ଯ୍ୟନ୍ତ ରହିଥାଏ। ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ଦର୍ଶନ ଦେଖି ବିଭୋର ହୋଇଛନ୍ତି। ବୈକୁଣ୍ଠ ଚତୁର୍ଦ୍ଦଶୀରୁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ଭିଡ଼ ଲାଗି ରହିଛି। ପୂର୍ଣ୍ଣିମାରେ ଗହଳି ନିୟନ୍ତ୍ରଣ ପାଇଁ ସୋମବାରଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ଦର୍ଶନ ପରେ ପ୍ରସ୍ଥାନ କରୁଛନ୍ତି। ଭକ୍ତମାନେ ଭିତର ବେଢ଼ାରେ ଦର୍ଶନ ସାରି ଆନନ୍ଦ ବଜାରକୁ ଯାଇପାରିବେ। ବାହାର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ଠାକୁରଙ୍କ ଦର୍ଶନ ପାଇଁ ଅନ୍ୟ ତିନି ଦ୍ୱାର ଦେଇ ସ୍ଥାନୀୟ ଲୋକ ତଥା ଭକ୍ତଙ୍କ ପ୍ରବେଶକୁ ପ୍ରଶାସନ ଏହି 2 ଦିନ ବନ୍ଦ କରିଦେଇଛି। ପୂର୍ବରୁ ପରିଚୟ ପତ୍ର ଦେଖାଇ ସ୍ଥାନୀୟ ଲୋକମାନେ ଦର୍ଶନ ପାଇଁ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ପ୍ରବେଶ କରୁଥିଲେ। ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକର ଶେଷ 2 ଦିନ ଏହାକୁ ବାତିଲ କରିଦେଇଛି ପ୍ରଶାସନ। ଦର୍ଶନାର୍ଥୀମାନେ ସିଂହଦ୍ୱାର, 22 ପାହାଚ, 7 ପାହାଚ, ନାଟମଣ୍ଡପ ଭିତର ବ୍ୟାରିକେଡ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ସୂଚନା ମିଳିଛି। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶର ଦର୍ଶନାର୍ଥୀଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ ହେବ ବୋଲି ପ୍ରଶାସନ ଆକଳନ କରିଛି। ଦେଉଳ ଭିତରେ ଗହଳି ନିୟନ୍ତ୍ରଣ ପାଇଁ ସିଂହଦ୍ୱାରଠାରୁ ଦର୍ଶନାର୍ଥୀଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ନିମନ୍ତେ ପ୍ରଶାସନ ନିଷ୍ପତ୍ତି ନେଇଛି। ମହାପ୍ରଭୁଙ୍କ ଧୂପ ତଥା ଅନ୍ୟ ସ୍ୱତନ୍ତ୍ର ନୀତି ବେଳେ ଦର୍ଶନ ବନ୍ଦ ରହିବା ସମ୍ପର୍କରେ ଡାକବାଜି ଯନ୍ତ୍ର ଯୋଗେ ଦର୍ଶନାର୍ଥୀଙ୍କୁ ସଚେତନ କରିବା ଲକ୍ଷ୍ୟରେ ସିଂହଦ୍ୱାର ନିକଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି ଖରାରୁ ରକ୍ଷା କରିବାକୁ ସିଂହଦ୍ୱାର ସାମ୍ନାରୁ ଶ୍ରୀନଅର ପର୍ଯ୍ୟନ୍ତ ବ୍ୟାରିକେଡ ନିର୍ମାଣ ହୋଇ ତା ଉପରେ ଅସ୍ଥାୟୀ ଛାମୁଣ୍ଡିଆ ପଡ଼ିଛି। ସିଂହଦ୍ୱାର ସାମ୍ନାରୁ ଖାଲି ହୋଇଥିବା ଇଲାକାରେ ମଧ୍ୟ ଦର୍ଶନାର୍ଥୀମାନେ ଗହଳିରୁ ଦୂରରେ ରହିବାକୁ ବ୍ୟବସ୍ଥା କରାଯାଇଛି। ପଞ୍ଚୁକ ପ୍ରଥମ 3 ଦିନ ମନ୍ଦିର ଭିତରେ ଏବଂ ବାହାରେ 30 ପ୍ଲାଟୁନ ପୁଲିସ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଦର୍ଶନ ବ୍ୟବସ୍ଥା ତଥା ଗହଳି ନିୟନ୍ତ୍ରଣରେ ନିୟୋଜିତ ହୋଇଛନ୍ତି। ଚତୁର୍ଦ୍ଦଶୀ ଠାରୁ ଏହି ଅଫିସରମାନଙ୍କ ସହ ଆଉ 25 ପ୍ଲାଟୁନ ଫୋର୍ସ ପଞ୍ଚୁକ ପୂର୍ଣ୍ଣିମା ସୁନାବେଶ ଦର୍ଶନ ସୁରକ୍ଷା ବ୍ୟବସ୍ଥାରେ ଯୋଡ଼ି ହୋଇଛନ୍ତି। ବରିଷ୍ଠ ନାଗରିକ, ମହିଳା ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ବୋଲି ଜଣେ ପ୍ରଶାସନିକ ଅଧିକାରୀ କହିଛନ୍ତି। ଏହା ବ୍ୟତୀତ ବଡ଼ଦାଣ୍ଡ ସମେତ ସହରର ପ୍ରମୁଖ ରାସ୍ତା ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥରେ ଟ୍ରାଫିକ ନିୟନ୍ତ୍ରଣ କରାଯିବ ବୋଲି ଖବର ମିଳିଛି। ତେବେ ଶ୍ରୀମନ୍ଦିର ମଧ୍ୟରେ ଯାତ୍ରୀଙ୍କୁ ଦର୍ଶନ ନିମନ୍ତେ ନେଇ ଯାଉଥିବା ଧୂଳିଆ ଓ ଗୁମାସ୍ତାମାନେ ଭକ୍ତଙ୍କୁ ଠେଲାପେଲା କରିଥିବାର ବହୁ ଅଭିଯୋଗ ମିଳିଛି। ପଞ୍ଚୁକ ସମୟରେ ଘଣ୍ଟି ଦ୍ୱାର ବାଟେ ଭକ୍ତଙ୍କୁ ପୁରାଇ ଜଣପିଛା 1000 ଟଙ୍କା ଆଦାୟ କରାଯାଉଥିବା ଆଦି ବହୁ ଭକ୍ତ ପ୍ରକାଶ କରିଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ପୁରୀ ସହରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଭିଡ଼ ଓ ଅପରାଧ ନିୟନ୍ତ୍ରଣ ଏବଂ ଯାନବାହନ ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବବର୍ଷ ଭଳି ସୁରକ୍ଷା ବ୍ୟବସ୍ଥା ସମେତ ବ୍ୟାରିକେଡ, ପାନୀୟ ଜଳ, ଶ୍ରୀମନ୍ଦିରର ନୀତିକାନ୍ତି ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବା ଏବଂ ତୀର୍ଥ ପୁଷ୍କରିଣୀ ଓ ବେଳାଭୂମିରେ ଦୁର୍ଘଟଣାକୁ ପ୍ରତିହତ କରିବା ଲକ୍ଷ୍ୟରେ 40 ପ୍ଲାଟୁନ ଫୋର୍ସଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ନିୟୋଜିତ କରାଯାଇଛି ବୋଲି ଏସ୍ପି ଡାକ୍ତର ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି।
ଆମେ ଏଥର ଗତ ବର୍ଷମାନଙ୍କ ଅପେକ୍ଷା ଗୋଟେ ନୂଆ ଜିନିଷ କରିଛୁ। ଆମେ ଯେଉଁ ଧାଡ଼ିରେ ତିନିଟା ବା ସେଡ୍ ତିଆରି ହେଇଛି, ଯେଉଁଥିରେ ଧାଡ଼ି ଲୋକମାନେ ଲାଇନ୍ ଲାଗିକି ରହୁଛନ୍ତି, ସେଇଥିରେ ଆମର ମାଇକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ ପ୍ରତି ଖୁଣ୍ଟରେ ପ୍ରାୟ ଲଗା ହେଇଛି। ଅଧାରୁ ଅଧିକ ଲାଗି ସାରିଲାଣି। ବିଭିନ୍ନ ସମୟରେ ଆମେ ଲୋକଙ୍କୁ ବିଭିନ୍ନ ସୂଚନା ଦେବା ବ୍ୟତୀତ ଆମେ ସତର୍କ ମଧ୍ୟ କରାଇବୁ, କୌଣସି ମୋବାଇଲ ଭିତରକୁ ନେବେ ନାହିଁ ଏବଂ ଭିଡ଼ିଓ ରେକର୍ଡ଼ିଂ ଇତ୍ୟାଦି ମନ୍ଦିର ମଧ୍ୟରେ କରିବା ମନା ଇତ୍ୟାଦି ଆମେ ସୂଚନା ସବୁ ରେଗୁଲାର ଦେବୁ। ଆମର police control room tent already ଲାଗିଗଲାଣି, ଯେଉଁଠିକି ଆମେ ସୂଚନା ଟେଣ୍ଟ ମାଧ୍ୟମରେ ସମସ୍ତ ଲୋକଙ୍କୁ ଦେଇପାରିବୁ। ଆସନ୍ତାକାଲି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି, ପଞ୍ଚୁକର ଶେଷ ଦିନ ମଧ୍ୟ ଅଛି। ଆମେ ଆଶା କରୁଛୁ ଭକ୍ତଙ୍କର ଗହଳି ପୂର୍ବ ବର୍ଷମାନଙ୍କ ଭଳିଆ ହିଁ ରହିବ। ତେଣୁ ଆଗରୁ ଯେଉଁ ଆରେଞ୍ଜମେଣ୍ଟ ହେଉଥିଲା, ସେଇ ଆରେଞ୍ଜମେଣ୍ଟକୁ ହିଁ କରାହେଇଛି। ଏଥର ଟିକେ ପାଣି ଇତ୍ୟାଦିର ବ୍ୟବସ୍ଥା ଭକ୍ତମାନଙ୍କର ସୁବିଧା ପାଇଁ କରାହେଇଛି ଏବଂ ଜୋତା ଷ୍ଟାଣ୍ଡ ମଧ୍ୟ ଅଧିକ ସଂଖ୍ୟାରେ କରାଯାଉଛି। ତିନୋଟି ଆମର ଯେଉଁ ବାହାରେ ବ୍ୟାରିକେଡ଼ ଅଛି, ସେଇଟା କମ୍ପ୍ଲିଟ୍ ହେଇଗଲାଣି। ଆମେ ଚେଷ୍ଟା କରିବୁ, ମନ୍ଦିର ପ୍ରଶାସନ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଆମେ କରିଛୁ, ତାଙ୍କୁ ଅନୁରୋଧ ମଧ୍ୟ କରୁଛୁ, ସେମାନେ ନିଜେ ଉପସ୍ଥିତ ସିନିୟର ଅଫିସର ରହିକି ନୀତିକାନ୍ତି ଯେମିତି ଶୀଘ୍ର ଶୀଘ୍ର ଆଗେଇବ, ଯାହାଦ୍ୱାରା କି ଅଧିକରୁ ଅଧିକ ଭକ୍ତ ଦର୍ଶନ କରିପାରିବେ। ଏଥିପାଇଁ ପୋଲିସ ବିଭାଗ ତରଫରୁ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 100 ଜଣ ଖଣ୍ଡେ ଅଫିସର, ପାଖାପାଖି 100 ଅଫିସର ମୁତୟନ ହେବେ। ଆମେ ଚାରୋଟି ସିଫ୍ଟରେ ସମସ୍ତଙ୍କ ଡ୍ୟୁଟି ବଣ୍ଟା ହେଇଛି। ଗତକାଲି ରାତି, ଗତକାଲି ଆଉ ଆଜିର ଯେଉଁ ରାତି ଅଛି, ସେଇ 4ଟା ବେଳୁ, ଭୋର 4ଟା ବେଳୁ ଆଜି ଅଲରେଡ଼ି ଆମର ଡିପ୍ଲୟମେଣ୍ଟ ଆରମ୍ଭ ହୋଇଗଲାଣି। ଏଇଟା କାଲି, ଆସନ୍ତାକାଲି ଦର୍ଶନ ସରିବା ଯାଏଁ ଚାଲିବ। ତା ବ୍ୟତୀତ ଆମର କୋଣାର୍କରେ ଡଙ୍ଗା ଭସା ଯେଉଁ ହୁଏ ଏବଂ ଜାହାନିଆ ପୀରରେ ଯେଉଁ ଡଙ୍ଗା ଭସା ହୁଏ, ତା ପାଇଁ ମଧ୍ୟ ଆମର ବିଶେଷ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସମୁଦ୍ର କୂଳରେ ପୁରୀର ଯେଉଁ ଅଛି, ସେଥିରେ ଆମେ ଯେଉଁ ନୋଳିଆ ଭାଇମାନେ ଆମର ଅଛନ୍ତି, ତାଙ୍କର ସାହାଯ୍ୟ ମଧ୍ୟ ନେଉଛୁ। ତା ବ୍ୟତୀତ ଆମର ଲାଇଫ୍ ଗାର୍ଡ଼ ଏବଂ ହୋମଗାର୍ଡ଼ ଯେଉଁ 100 ଅଛନ୍ତି, ତାଙ୍କର ସାହାଯ୍ୟ ନେଉଛୁ। ସମୁଦ୍ର କୂଳରେ ଆମର ବିଶେଷ ଧ୍ୟାନ ରହିବ ଯେମିତି କୌଣସି ଲୋକ ସମୁଦ୍ରରେ କୌଣସି ଦୁର୍ଘଟଣାର ବଶବର୍ତ୍ତୀ ନ ହୁଅନ୍ତି ଏବଂ ସୁରୁଖୁରୁରେ ଡଙ୍ଗା ଭସାଇ ପାରିବେ ଏବଂ ତାପରେ ଯାଇ ମନ୍ଦିର ଦର୍ଶନ କରିବେ। ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ କରାହେଇଛି। ଯେଉଁ ଯେଉଁ ଜାଗାରେ ମେନଲି ଇନ୍ଦ୍ରକୋଣ ପୁଷ୍କରିଣୀ ହେଉ କିମ୍ବା ଶ୍ୱେତଗଙ୍ଗା ପୁଷ୍କରିଣୀ ହେଉ କିମ୍ବା ସମୁଦ୍ର ହେଉ, ଯେଉଁ ଯେଉଁ ଜାଗାରେ ଲୋକମାନେ ଡଙ୍ଗା ଭସାଇବେ ବଡ଼ି ଭୋରରୁ ଏବଂ ଇଭେନ୍ ରାତ୍ରିରୁ ମଧ୍ୟ ଭସାଇବା ଆରମ୍ଭ କରିବେ। ତା ବ୍ୟତୀତ ଆଜି ରାତିରେ ମନ୍ଦିର ସମ୍ମୁଖରେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି କିଛି ଦିନ ତଳେ ଯେଉଁ ଏରିଆ ସବୁ ସଫା କରାହେଇଥିଲା, କ୍ଲିନ୍ କରାହେଇଥିଲା, ସେଇଭଳିଆ ଏମାର ମଠ ଚକଡ଼ା ଯେଉଁଟା ଜଣା କୁହାଯାଏ, ସେଇ ଜାଗାରେ ଭଜନ ସମାରୋହ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ। ଆମେ ଆଶା କରୁଛୁ ସବୁକିଛି ସୁରୁଖୁରୁରେ ସମାପନ ହୋଇପାରିବ। ଆଗରୁ ବି ଯେଉଁ ବ୍ୟବସ୍ଥା ଥିଲା, ତାକୁ ଟିକେ ଆଉ ଟିକେ କଡ଼ାକଡ଼ି ଆମେ ପାଳନ କରିବୁ। ଏଣ୍ଟ୍ରି କେବଳ ସିଂହଦ୍ୱାର ଦେଇକି ହେବ ଏବଂ ଏକ୍ଜିଟ୍ ଅନ୍ୟ ତିନିଟି ଦ୍ୱାର ଦେଇକି ସମସ୍ତେ କରିବେ। ହଁ, ଯେତେବେଳେ ବାହାର କାଠ ଦର୍ଶନ ହେଉ କି ଭିତର କାଠ ଦର୍ଶନ ହେଉ, ସବୁବେଳେ ଭକ୍ତମାନେ 22 ପାହାଚ ପରେ ଭିତର ଘୁମୁଟି, ତାପରେ 7 ପାହାଚ ଦେଇକି ଦର୍ଶନ କରିବେ। ଆମର ଯେଉଁ ମ୍ୟୁନିସିପାଲିଟି ମାର୍କେଟ ବିଲ୍ଡିଂଟା ଯେଉଁ ଅନସେଫ୍ ଥିଲା, ଯେଉଁଟା କ୍ଲିୟର କରାହେଇଛି ଟେମ୍ପୋରାରିଲି, ଆମେ ମ୍ୟୁନିସିପାଲିଟିକୁ ଅନୁରୋଧ କରିକି ସେଇଟା ଆମେ ନେଇଛୁ। ସେଇଥିରେ ଆମେ ଟୁ ହ୍ୱିଲର୍ ଯେଉଁ ଗାଡ଼ି ଅଛି ସବୁ ପାର୍କିଂ କରିବୁ। ତା ବ୍ୟତୀତ ଜେଲ୍ ରୋଡ଼ରେ ମଧ୍ୟ ରଥଯାତ୍ରା ପରେ ଗୁଡ଼ାଏ ଏରିଆ ବଢ଼ା ହେଇଛି, ସମତଳ କରାହେଇଛି। ଆମେ ଆଶା କରୁଛୁ ଜଗନ୍ନାଥ ବଲ୍ଲଭ ପାର୍କିଂ, ଜେଲ୍ ରୋଡ଼ ପାର୍କିଂରେ ଯେତେ ଗାଡ଼ି ଆସୁଛନ୍ତି ଫୋର୍ ହ୍ୱିଲର୍ ସବୁ ରହିଯିବେ। ଆମେ ଆମର ଏଫର୍ଟ ରହିବ ମେଡ଼ିକାଲ ଛକରୁ ଜଗନ୍ନାଥ ମନ୍ଦିର ଯାଏ ଯେମିତି କୌଣସି ଗାଡ଼ି ନ ରୁହେ।
ସୋମବାର ଦିନ ମଧ୍ୟ ବିଗତ ସୋମବାରମାନଙ୍କ ଭଳି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ କ୍ଷତିପୂରଣ ଟଙ୍କା ପାଇବା ନିମନ୍ତେ ଫନି ଦୁର୍ଗତମାନେ ଭିଡ଼ ଜମାଇଥିବା ପରିଲକ୍ଷିତ ହୋଇଥିଲା। ବାତ୍ୟା ଦୁର୍ଗତଙ୍କ ଗହଳି କାରଣରୁ ଅନ୍ୟ ସମସ୍ୟା ଆଣି ଜିଲ୍ଲାର କୋଣ ଅନୁକୋଣରୁ ଆସୁଥିବା ବହୁ ଅଭିଯୋଗକାରୀ ନିରାଶ ହୋଇ ଫେରିଥିବା ମଧ୍ୟ ପରିଲକ୍ଷିତ ହୋଇଛି।
କ୍ଷତିପୂରଣ ମିଳିବା ନାମରେ ବଜାରରେ ବୁଲୁଥିବା ପିଙ୍କ ବା ଗୋଲାପୀ ଫର୍ମ ସମ୍ପର୍କରେ ମଧ୍ୟ ତନାଘନା ଆରମ୍ଭ ହୋଇଛି। ଜିଲ୍ଲାପାଳ ବଲବନ୍ତ ସିଂ ସେହି ଫର୍ମଟି ବେଆଇନ ଥିବା ଓ ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ ରଖି ସେଥିରେ ଜନସାଧାରଣଙ୍କ ବିବରଣୀ ସଂଗ୍ରହ କରାଯାଉଥିବା ଘୋଷଣା କରିବା ପରେ ପୁଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ଚଢ଼ଉ ଆରମ୍ଭ କରାଯାଇଛି। ସହରର କେତେକ ଫଟୋକପି ବା ଜେରକ୍ସ ଦୋକାନରେ ପଚରାଉଚରା କରାଯିବା ସହ କେତେକଙ୍କର କମ୍ପ୍ୟୁଟରଙ୍କୁ ମଧ୍ୟ ଯାଞ୍ଚ କରାଯାଇଛି। ଅଧିକ ତଦନ୍ତ ନିମନ୍ତେ ପୁଲିସ କିଛି ବ୍ୟକ୍ତିଙ୍କୁ ଅଟକ ରଖିଥିବାର ମଧ୍ୟ ସୂଚନା ମିଳିଛି। ଭାରତର ବୁଲବୁଲ କୋକିଳ କଣ୍ଠୀ ଲତା ମଙ୍ଗେଶକର ଆଜି ଅସୁସ୍ଥ। ଶ୍ୱାସକ୍ରିୟା ଜନିତ ସମସ୍ୟା କାରଣରୁ 90 ବର୍ଷୀୟା ଲତାଜୀଙ୍କୁ ସୋମବାର ଦିନ ଅପରାହ୍ନ 2ଟା ସମୟରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ମା ସରସ୍ୱତୀଙ୍କର ଭାରତ ପାଇଁ ଅପୂର୍ବ ବରଦାନ ଲତା ମଙ୍ଗେଶକରଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ନଭେମ୍ବର 11 ତାରିଖ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବା ବୈକୁଣ୍ଠ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 4ଟା 20 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ କ୍ରମ ଅନୁଯାୟୀ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଏତଦ୍ୱାରା ପୁରୀ ସହରାଞ୍ଚଳରେ ବାସ କରୁଥିବା ସମସ୍ତ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ, ଅବିବାହିତା ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଓଡ଼ିଶା ସରକାରଙ୍କ ପତ୍ର ଅନୁଯାୟୀ ତା 23/10/2019 ଅନୁଯାୟୀ ନଭେମ୍ବର 2019 ମସିହାଠାରୁ ଭତ୍ତା ପରିମାଣ ସେମାନଙ୍କର ବ୍ୟାଙ୍କରେ ଥିବା ସଞ୍ଚୟ ଖାତାରେ ସିଧାସଳଖ ପ୍ରଦାନ କରାଯିବ। ଏଣୁ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଜର ବ୍ୟାଙ୍କ ପାସବୁକ୍ ନକଲ, ଆଧାର କାର୍ଡ ନକଲ ଏବଂ ଭତ୍ତା ଖାତା ନକଲ ପୌର ସଦନ ଟାଉନ ହଲ୍ ଠାରେ ସେହି ୱାର୍ଡର ସମ୍ପୃକ୍ତ ଗୋଷ୍ଠୀ ସଂଗଠକଙ୍କ ନିକଟରେ ତା 4/11/2019 ତାରିଖ ଠାରୁ ତା 10/11/2019 ତାରିଖ ମଧ୍ୟରେ ଦିବା 10 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଦାଖଲ କରିପାରିବେ। ପ୍ରାଚୀନ ଉତ୍କଳର ସାମୁଦ୍ରିକ ବାଣିଜ୍ୟ ପରମ୍ପରାକୁ ମନେ ପକାଇ ପ୍ରତିବର୍ଷ କାର୍ତ୍ତିକ ମାସ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରାଯାଏ। ଏହି ଦିନ ସକାଳୁ ନଦୀ, ସମୁଦ୍ର ଓ ପୁଷ୍କରିଣୀ ଆଦିରେ ଡଙ୍ଗା ଭସାଇ ଲୋକେ ଓଡ଼ିଶାର ପ୍ରାଚୁର୍ଯ୍ୟ ଐତିହ୍ୟକୁ ମନେ ପକାଇଥାନ୍ତି। ସାଧାରଣତଃ କଦଳୀ ବାସୁଙ୍ଗାରେ ଡଙ୍ଗା ତିଆରି କରି ସେଥିରେ ପାନ ଗୁଆ ଥୋଇ ଏହି ଉତ୍ସବ ପାଳନ କରିବାର ନିୟମ ରହିଛି। ହେଲେ ଧୀରେ ଧୀରେ ସୋଲ, ଜରି ଓ କାଗଜ ପ୍ରସ୍ତୁତ ଡଙ୍ଗା କଦଳୀ ବାସୁଙ୍ଗା ଡଙ୍ଗାର ସ୍ଥାନ ନେବାକୁ ବସିଲାଣି, ଯାହାର କୁପ୍ରଭାବ ସିଧାସଳଖ ପରିବେଶ ଉପରେ ପଡୁଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ସରିବା ପରେ କୁଢ଼ କୁଢ଼ ଆବର୍ଜନା ନଦୀ, ସମୁଦ୍ର ସହ ବିଭିନ୍ନ ଜଳ ଉତ୍ସରେ ଜମା ହୋଇ ରହୁଛି। ପରିବେଶ ଉପଯୋଗୀ କଦଳୀ ବାସୁଙ୍ଗା ଡଙ୍ଗା ବଜାରରେ ଅଧିକ ପରିମାଣରେ ଉପଲବ୍ଧ ହେଉନାହିଁ। ଯଦି ବା ମିଳୁଛି, ତେବେ ତାହାର ଦାମ ମଧ୍ୟ ଅଧିକ ରହୁଛି। ତେଣୁ କମ୍ ଦାମରେ ମିଳୁଥିବା ସୋଲ ଓ ଜରିରେ ପ୍ରସ୍ତୁତ ଡଙ୍ଗା ନେବାକୁ ଲୋକେ ପସନ୍ଦ କରୁଛନ୍ତି। ଚଳିତ ବର୍ଷ ରାଜ୍ୟରେ ପ୍ଲାଷ୍ଟିକ ଓ ଥର୍ମୋକୋଲର ବ୍ୟବହାର ଉପରେ କଟକଣା ଲାଗିଥିଲେ ମଧ୍ୟ ପ୍ରତିବର୍ଷ ଭଳି ଗଦା ଗଦା ସୋଲ ଓ ଜରି ନିର୍ମିତ ଡଙ୍ଗା ବଜାରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଭିନ୍ନ ସାମାଜିକ ସଂସ୍ଥା ଦୀପାବଳି ଭଳି ଚଳିତ ବର୍ଷ ନିଆରା ଭାବେ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରିବାକୁ ଯୋଜନା କରିଛନ୍ତି। ସୋଲ ଓ ଜରିରେ ପ୍ରସ୍ତୁତ ଡଙ୍ଗା ପରିବର୍ତ୍ତେ କଦଳୀ ବାସୁଙ୍ଗା ଡଙ୍ଗା ଭସାଇ ଏହି ପାରମ୍ପରିକ ପର୍ବ ପାଳନ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ପରିବେଶ ଉପଯୋଗୀ ଡଙ୍ଗା ଭସାଇ ଜଳ ଉତ୍ସକୁ ପ୍ରଦୂଷଣମୁକ୍ତ କରିବାକୁ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏହାଛଡ଼ା କେତେକ ସଂସ୍ଥା ଏବଂ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ପୂର୍ଣ୍ଣମୀ ପରଦିନ ଜଳ ଉତ୍ସମାନଙ୍କୁ ସଫା କରିବା ନିମନ୍ତେ ସ୍ଥିର କରିଛନ୍ତି। ବିଭିନ୍ନ ତୀର୍ଥ ପୁଷ୍କରିଣୀ ମାନଙ୍କରେ ସୋଲ ଓ ପ୍ଲାଷ୍ଟିକ ଡଙ୍ଗା ବଦଳରେ କଦଳୀ ବାସୁଙ୍ଗା ଡଙ୍ଗା ଭସାଇବାକୁ ଶ୍ରଦ୍ଧାଳୁଙ୍କୁ ସଚେତନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏଥିପାଇଁ ମାଗଣାରେ କଦଳୀ ବାସୁଙ୍ଗା ଡଙ୍ଗା ଯୋଗାଇ ଦିଆଯିବା ନିମନ୍ତେ ମଧ୍ୟ ସ୍ଥିର ହୋଇଛି। ସେହିଭଳି ପ୍ଲାଷ୍ଟିକ ବ୍ୟବହାର ନ କରିବା ଓ ପୁଷ୍କରିଣୀ କୂଳରେ ବାଣ ନ ଫୁଟାଇବା ନିମନ୍ତେ ଶ୍ରଦ୍ଧାଳୁଙ୍କୁ ସଚେତନ କରିବା ସହ ଅନୁରୋଧ କରାଯିବ ବୋଲି ସଚେତନ ନାଗରିକଙ୍କ ସମେତ ସାମାଜିକ ସଂସ୍ଥା ପକ୍ଷରୁ ଜଣାପଡ଼ିଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ସମସ୍ତ ଶ୍ରଦ୍ଧାଳୁଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ଶୁଭ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଏହି ଅବସରରେ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇ ସାରି କୂଳରେ ଲାଗିଥିବା ଅନ୍ୟ ଏକ ଡଙ୍ଗାକୁ ପାଣିରୁ ଆଣି ବାହାରେ ପକାଇବା ନିମନ୍ତେ ନିବେଦନ କରୁଛୁ। ଜଳ ଉତ୍ସ ପୁଷ୍କରିଣୀକୁ ପ୍ରଦୂଷଣ ମୁକ୍ତ କରିବା କାରଣରୁ ପୁଣ୍ୟ ମଧ୍ୟ ଅଧିକ ମିଳିବ ବୋଲି ଅନେକ ଜ୍ଞାନୀଗୁଣୀଙ୍କ ସୂତ୍ରରୁ ଜଣାଯାଇଛି। ତ୍ରୟୋଦଶତମ ଇଣ୍ଡୋ ମାଲେସିଆ ଫାର୍ମାସି ସମ୍ମିଳନୀ ସୋମବାର ଦିନ ସ୍ଥାନୀୟ ପୌର ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଫାର୍ମାସି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ଭେଷଜ ନିୟନ୍ତ୍ରକ ମାମିନା ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅଧ୍ୟକ୍ଷ ଓ ମୁଖ୍ୟ ଅତିଥି ନିଜ ନିଜର ଅଭିଭାଷଣରେ ଛାତ୍ରଛାତ୍ରୀମାନେ ନିଜ ନିଜର କାର୍ଯ୍ୟ ଦକ୍ଷତାର ସୁଦୁପଯୋଗ କରିବା ସହ ଇଂରାଜୀ ଭାଷାରେ ନିଜର କର୍ମଦକ୍ଷତାକୁ କୋଉଭଳି ପ୍ରତିପାଦନ କରିପାରିବେ, ସେ ସମ୍ପର୍କରେ ପରାମର୍ଶ ପ୍ରଦାନ କରିଥିଲେ। ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଫାର୍ମାସି କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଗଣ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଫେସର ସିଦ୍ଧେଶ୍ୱର ପରିଡ଼ା, ମଧୁସ୍ମିତା ଦାସ, ସୁନୀତା ମିଶ୍ର, ଦେବାଶିଷ ମହାପାତ୍ର, ଅସିତ କୁମାର ଷଡ଼ଙ୍ଗୀ ଏବଂ ସନ୍ଧ୍ୟାରାଣୀ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।
ପ୍ରତିବନ୍ଧକ ଏଇଆ, ନିହାତି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଦରକାର, ଯେଉଁଠି ମୂଳରୁ ପିଲାମାନଙ୍କୁ ଆୱେୟାର କରାଯାଇପାରିବ ପ୍ରତ୍ୟେକ ଜିନିଷରେ। ଆମର ଓଡ଼ିଶାର ଗୋଟେ ଡ୍ରବ୍ୟାକ୍, ପିଲାମାନ ନଲେଜରେ ହେଲେ ବି ସ୍କିଲ୍ ମାନେ କମ୍ୟୁନିକେସନ୍ ସ୍କିଲ୍ କାହାରି ନାହିଁ। ସେଥିପାଇଁ ସବୁ ଜାଗାରେ ସେମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ଜାଣିଥିଲେ ମଧ୍ୟ ପ୍ରକାଶ କରିପାରୁନାହାନ୍ତି, ସ୍ପେଶାଲି ଇଂଲିଶରେ। ସେଥିପାଇଁ ବେସିକ୍ ଲେଭେଲରୁ ସେମାନଙ୍କୁ ଆୱେରନେସ୍ ଆଉ ଜବ୍ ସିନସିରିଟି। ଜବ୍ ପାଇଲେ ମଧ୍ୟ if they are not performing well, ଆସ୍ତେ ଆସ୍ତେ ଜବ୍ ବି ହାତରୁ ହୋଇଯିବ। ସେଥିପାଇଁ ସେଇଟା ସିନସିରିଟିଟା ମେନ୍। ଆଉ
ଭାରତ ସରକାରଙ୍କ ଇଏଫସିସି ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ସଙ୍ଗେ ଓଡ଼ିଶାର ପୁରୀ ଓ ଜାହାନିଆ ବେଳାଭୂମିରେ ଆରମ୍ଭ ହୋଇଛି ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ। ଚଳିତ ମାସ 11 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ପୁରୀ ପାଇଁ ଆବାହକ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସୋମବାର ପୂର୍ବାହ୍ନ ପ୍ରାୟ 9ଟା ସମୟରେ ଦିଗବାରେଣୀ ସମ୍ମୁଖ ବେଳାଭୂମିରୁ ଅଭିଯାନର ଯୋଜନାରେ ସଫେଇ ଅଭିଯାନ ଆରମ୍ଭ କରାଯାଇଥିଲା। ପ୍ରଚଣ୍ଡ ଖରା ସତ୍ତ୍ୱେ ସରକାରୀ ବିଦ୍ୟାଳୟମାନଙ୍କର ଶହ ଶହ ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଜନସାଧାରଣ ଏହି ସାମୂହିକ ସଫେଇ ଅଭିଯାନରେ ସାମିଲ ହୋଇ ବେଳାଭୂମିକୁ ଆବର୍ଜନା ମୁକ୍ତ କରିବାର ଉଦ୍ୟମ କରିଥିଲେ। ପୁରୀର ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମିକୁ ଆବର୍ଜନା ମୁକ୍ତ, ସ୍ୱଚ୍ଛ ଓ ନିର୍ମଳ କରି ତାହାକୁ ଭକ୍ତ ଓ ପର୍ଯ୍ୟଟକଙ୍କ ନିମନ୍ତେ ଆକର୍ଷଣୀୟ କରିବା ହିଁ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିବା ଜଣାଯାଏ। ପାନ୍ଥନିବାସ ସମ୍ମୁଖ ବେଳାଭୂମିରେ ଏହି ଅବସରରେ ସଫେଇ କାର୍ଯ୍ୟ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ଦେବାଶିଷ ମିଶ୍ର। ମୁଁ ଡିଷ୍ଟ୍ରିକ୍ଟ ଅର୍ଗାନାଇଜିଂ କମିଶନର ସ୍କାଉଟ୍ସ ଅଛି ପୁରୀ ଜିଲ୍ଲା ପାଇଁ। ଆପଣମାନେ ଜାଣିଥିବେ, ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହୁଏ। ତେଣୁ ଆମେ ସ୍ୱଚ୍ଛ ଭାରତ ମିଶନ ଏବଂ ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଚେଞ୍ଜର କିଛି ପ୍ରୋଗ୍ରାମକୁ ଆମେ ହାତକୁ ନେଇଥିଲୁ। ସେ ଜିନିଷରେ ଆମେ ଆଜି ଏବଂ କାଲି 2 ଦିନ ଯାକ 9ଟାରୁ 11ଟା ପିଲାମାନଙ୍କୁ ଆଣିଛୁ। ପିଲାମାନେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ପୁରୀର ବେଳାଭୂମି କେମିତି ସୌନ୍ଦର୍ଯ୍ୟକରଣ କରିବେ, ସେ ଜିନିଷ ପାଇଁ ସଫାସଫି ଆଣିଲା ଏ ଜିନିଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇଟା ଗୋଟେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ, କିନ୍ତୁ ବର୍ତ୍ତମାନ ଆଜି ଏଇଟା ଯେହେତୁ ଆମର ଷ୍ଟାର୍ଟ ହେଲା, ଆଜି ଆଉ କାଲି 9ଟାରୁ 11ଟା ହେବ। ଆମେ ପୁରୀ ସହର ଭିତରେ ଥିବା ଯେତେ ସମସ୍ତ ହାଇସ୍କୁଲର ସ୍କାଉଟ୍, ଗାଇଡ଼, JRC, eco club ଏଇ ପିଲାମାନଙ୍କୁ ଦିଆହେଇଛି। ଏଇ ପିଲାମାନେ ଆସିବେ। ପ୍ରତ୍ୟେକ ଦିନ 250, 200ରୁ ଉର୍ଦ୍ଧ୍ୱ ଏବଂ 250 ଷ୍ଟୁଡେଣ୍ଟ ଆସିବେ। 40ରୁ 45 ଜଣ ଟିଚର ବି ସାମିଲ ହେବେ। ସିନିୟର ଡିଭିଜନ ସ୍କାଉଟ୍ର ବି 20-30 ଜଣ ସାମିଲ ହେବେ, କଲେଜ ସ୍ତରର ଯେଉଁମାନେ ଅଛନ୍ତି।
ଏଇ କାର୍ଯ୍ୟକ୍ରମରେ ଆମେ 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହାତକୁ ନେଇଛୁ।
Doctor Biswajit Ghosh, district education officer, Puri. ଏହା ଏକ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ, ସାରା ଭାରତରେ ଆଜିଠାରୁ ଆରମ୍ଭ ହୋଇଛି। ସମୁଦ୍ର କୂଳକୁ, ସମୁଦ୍ର ପରିବେଶକୁ ସଫା ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆମ ଓଡ଼ିଶାର ତିନୋଟି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା, ବାଲେଶ୍ୱର, ପୁରୀ ଏବଂ ଗଞ୍ଜାମ। ପୁରୀ ଜିଲ୍ଲାର ଦୁଇଟି ବିଚ୍, ଗୋଟେ ପୁରୀ ବିଚ୍ ଆଉ ଗୋଟେ ଜାହାନିଆ ବିଚ୍କୁ ଆମେ ଟେକଅପ୍ କରିଛୁ ଏ କାର୍ଯ୍ୟକ୍ରମ ପାଇଁ। ଜାହାନିଆ ବିଚ୍ରେ ସକାଳ 7ଟାରୁ ଆରମ୍ଭ ହୋଇସାରିଛି ଏ କାର୍ଯ୍ୟକ୍ରମ। ନିରବଚ୍ଛିନ୍ନ ଭାବରେ 17 ତାରିଖ ପର୍ଯ୍ୟନ୍ତ ଆମ ପିଲାମାନେ ସମୁଦ୍ର କୂଳ ପରିଷ୍କାର କରିବା ସହିତ ସଚେତନର ବାର୍ତ୍ତା ଦେବେ, କିପରି ଭାବରେ ସମୁଦ୍ର କୂଳ ସଫା ରଖିଲେ ପରିବେଶ ସଫା ରହିବ।
ମହାରାଷ୍ଟ୍ରର ନଭି ମୁମ୍ବାଇଠାରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଓଡ଼ିଶା ଫେଷ୍ଟ ଆୟୋଜିତ ହୋଇଯାଇଛି। ଗ୍ରାଣ୍ଡ ସେଣ୍ଟ୍ରାଲ ମଲ୍ ସିଉଡ୍ସଠାରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳା ଓ ବାଲୁକା କଳା ଆନିମେସନ ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ଜଣାଯାଇଛି। ଛତ୍ରପତି ଶିବାଜୀ ମହାରାଜ ଓ କୋଣାର୍କ ଆଦିକୁ ପ୍ରଦର୍ଶିତ କରିବା ସହ ଶିଳ୍ପୀ ସୁଦାମ ତାଙ୍କର କଳା ମାଧ୍ୟମରେ ଓଡ଼ିଆର ଗୌରବମୟ ଐତିହ୍ୟର ବର୍ଣ୍ଣନା କରିଥିଲେ। ଓଡ଼ିଶା ଫେଷ୍ଟର ଉଦ୍ଯାପନୀ ଉତ୍ସବରେ ପ୍ରଖ୍ୟାତ ବଲିଉଡ କଳାକାର ରାମ ସେଠୀଙ୍କ ସମେତ ପ୍ରବାସୀ ଓଡ଼ିଆ ଆର୍ କେ ମହାପାତ୍ର, ପ୍ରଣତି ମିଶ୍ର ଓ ନିରଞ୍ଜନ ବିଶ୍ୱାଳ ଆଦିଙ୍କ ଦ୍ୱାରା ସୁଦାମଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।